ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁରୀର ନାମ ପରିବର୍ତ୍ତନକୁ ନେଇ ବଢୁଛି ବିବାଦ, ରାସ୍ତାକୁ ଓହ୍ଲାଇଲା ବ୍ରାହ୍ମଣ ସମାଜ। ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗ ଏବେ ଚର୍ଚ୍ଚାରେ। ବିଜେପି ଏହାକୁ ନେଇ ବୟାନବାଜି କରୁଥିବା ବେଳେ କିଛି ମହଲରେ ପ୍ରତିବାଦ ବି ଦେଖିବାକୁ ମିଳିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଁ ପରିବର୍ତ୍ତନ ସମ୍ପର୍କରେ ମତ ଦେଇଥିବା ବେଳେ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି କହିଥିଲେ, ରାଜ୍ୟ ସରକାରଙ୍କ ପଦକ୍ଷେପ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ସେପଟେ କିନ୍ତୁ ବିଜେଡି ଏନେଇ ନୀରବ ରହିଛି। ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ଧାମ ବିକାଶ ଓ ଶ୍ରୀକ୍ଷେତ୍ର କରିଡର ନାମରେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ ସେପଟେ ପୁରୀ ଉପରେ ବିଜେପିର ବି ଆଖି ରହିଛି। ନାମ ପରିବର୍ତ୍ତନ ଜରିଆରେ ଛାପ ଛାଡ଼ିବାକୁ ଉଦ୍ୟମ କରୁଛି ବିଜେପି। ହେଲେ ଏହା ବିରୁଦ୍ଧରେ ପ୍ରତିବାଦ ବଢୁଛି। ନାମ ପରିବର୍ତ୍ତନକୁ ନେଇ ବଢୁଛି ବିବାଦ, ରାସ୍ତାକୁ ଓହ୍ଲାଇଲା ବ୍ରାହ୍ମଣ ସମାଜ। ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରତିବାଦ କରାଯାଇଛି। ପୁରୀ କହିଲେ ଜଗନ୍ନାଥ ଧାମ ଓ ଜଗନ୍ନାଥ ଧାମ କହିଲେ ପୁରୀ ବୋଲି ବୁଝାଯାଏ। ତେଣୁ ନାଁ ପରିବର୍ତ୍ତନକୁ ନେଇ ଯେଉଁ କଥା କୁହାଯାଉଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଦାବି କରିଛି ବ୍ରାହ୍ମଣ ସମାଜ। ପୁରୀ ନାଁ ବଦଳିବାକୁ ବିଜେପିର ବ୍ଲୁ ପ୍ରିଣ୍ଟ କ'ଣ ରହିଛି, ବିଜେଡିର ଆଭିମୁଖ୍ୟ? ସେପଟେ ପୁରୀ ସହର ଓ ପୁରୀ ରେଳ ଷ୍ଟେସନର ନାମ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବାକୁ ବିଜେପି ବ୍ଲୁ ପ୍ରିଣ୍ଟ କରୁଥିବା ବେଳେ ବିଜେଡି ଏଯାଏଁ ମୁହଁ ଖୋଲୁନି। ରାଜ୍ୟ ସରକାରଙ୍କ ବିନା ସହଯୋଗରେ ନାମ ପରିବର୍ତ୍ତନ ସମ୍ଭବ ନୁହେଁ, ଏକଥା ନିଜେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିସାରିଛନ୍ତି। ଏଥିପାଇଁ ପ୍ରଥମେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ବଢ଼ିପାରିବ। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଡିଜିଟାଲ ଯୁଗରେ ସୂଚନା ଓ ପ୍ରଚାର ବ୍ୟାପକ ଭାବେ ହୋଇଚାଲିଛି। ଏହି ପରିପ୍ରେକ୍ଷୀରେ ପୁରୀ ନାଁ ସହ ଶ୍ରୀ ଜଗନ୍ନାଥ ଧାମ ଯୋଡ଼ିଲେ ଅଧିକ ପରିଚୟ ମିଳିବ ବୋଲି ଯୁକ୍ତି ରଖିଥିବା ବ୍ୟକ୍ତି ଓ ଦଳ ଏହାର ସଠିକ୍ ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, କୌନ ବନେଗା କରୋଡ଼ପତି? ଦ୍ୱିତୀୟ ଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରଶ୍ନ କଲେ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ। କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରଶ୍ନ ପଚାରିଲେ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ। ସୋନି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆଜି ରାତିରେ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିର ହୋଷ୍ଟ କରୁଥିବା ଦେଶର ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏକ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନଟି ଥିଲା, ଚଳିତ ଜୁଲାଇ ମାସରେ କ୍ୟାବିନେଟ୍ ଅଦଳବଦଳ ହେବା ପରେ କିଏ ଭାରତର ଶିକ୍ଷା ମନ୍ତ୍ରୀ ହେଲେ? ପ୍ରଶ୍ନ ଉତ୍ତରରେ ଚାରୋଟି ସମ୍ଭାବ୍ୟ ଉତ୍ତର ଥିଲା, ରମେଶ ପୋଖରିଆଲ, ସ୍ମୃତି ଇରାନୀ, ପ୍ରହ୍ଲାଦ ଯୋଶୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏହାର ଉତ୍ତରରେ ହଟ୍ ସିଟ୍ରେ ବସିଥିବା ଉତ୍ତରପ୍ରଦେଶ ଲକ୍ଷ୍ନୌର ଜନୈକ ଛାତ୍ର ମାନସ ଅନିଲ ଗାୟକୱାଡ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ସଠିକ୍ ଉତ୍ତର ଦେଇଥିଲେ। ପରେ ଅମିତାଭ ବଚ୍ଚନ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ମଧ୍ୟ ଥିବା କହିଥିଲେ। ତେବେ ଦୁଇଥର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେଇ ପ୍ରଶ୍ନ ହେବା ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ରୂପାନ୍ତର ପର୍ବ ଜାରି। ଆଜି 5 ଜିଲ୍ଲାର 158ଟି ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପର୍ବ ଜାରି ରହିଛି। ଆଜି ପାଞ୍ଚଟି ଜିଲ୍ଲାର 158ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ମାଲକାନଗିରି 6ଟି, ଝାରସୁଗୁଡ଼ାର 25ଟି, କଳାହାଣ୍ଡି 29ଟି, ମୟୂରଭଞ୍ଜର 60ଟି ଓ ଖୋର୍ଦ୍ଧାର 38ଟି ସ୍କୁଲ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଓ ଗାଁର ସ୍କୁଲମାନଙ୍କ ମଧ୍ୟରେ ଥିବା ତଫାତକୁ ଦୂର କରିପାରିବ। କାର୍ଯ୍ୟକ୍ରମରେ ପାଞ୍ଚଟି ଜିଲ୍ଲାର ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍କୁଲ ରୂପାନ୍ତର ସମ୍ପର୍କରେ ନିଜର ମନ କଥା କହିଥିଲେ। ଆଜି ସୁଦ୍ଧା ରାଜ୍ୟରେ ମୋଟ 689ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏବେ ରାଜ୍ୟର 1075ଟି ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା 24 ତାରିଖ ଦିନ ଏହା ସମ୍ପୂର୍ଣ୍ଣ ହେବ। ଦେଖା ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବଦଳି ଯାଇଛି ଜୀବିକା ନିର୍ବାହର ରାସ୍ତା। ଦିନେ ହାତରେ ବୁମ୍ ଧରି ନେଉଥିଲେ ସାକ୍ଷାତକାର, ଏବେ ବିକୁଛନ୍ତି ଫଳ। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଏଠାରେ ବଦଳି ଯାଇଛି ସାମାଜିକ ବିଧି ବ୍ୟବସ୍ଥା।
ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହୋଇଛି। ଜୀବିକା ଚୟନର ଅଧିକାର ବି ଲୋକେ ହରାଇ ବସୁଛନ୍ତି। ଆଉ ଗଣମାଧ୍ୟମ ବି କଣ୍ଠରୋଧ କରାଯାଇଛି। ବିଭିନ୍ନ ଟିଭି ଚ୍ୟାନେଲରେ ମହିଳା ଉପସ୍ଥାପିକାମାନେ କାମ କରିବା ଉପରେ ଲାଗିଛି ପ୍ରତିବନ୍ଧକ। ତାହାରି ଭିତରେ ଯେଉଁମାନେ ବିଭିନ୍ନ ବୃତ୍ତିକୁ ଆପଣେଇ ନେଇଥିଲେ, ସେମାନେ କିପରି ଦୟନୀୟ ଜୀବନ ଅତିବାହିତ କରୁଛନ୍ତି, ତାର ଚିତ୍ର ଆସୁଛି ରାଜଧାନୀ କାବୁଲରୁ। ସାମାଜିକ ହସିବ ୟୋସଫି, ବୟସ 32, ସାମ୍ବାଦିକତା କ୍ଷେତ୍ରରେ ପ୍ରାୟ 15 ବର୍ଷର ଅଭିଜ୍ଞତା। ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଡ୍ୟୁସର ଓ ଡାଇରେକ୍ଟର ଭାବେ କାମ କରିସାରିଛନ୍ତି। ହେଲେ କଠୋର ମୋଳାବାଦୀ ଶାସକ ଟେଲିଭିଜନର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ହସିବ ଏବେ ରାସ୍ତା କଡ଼ରେ ଫଳ ବିକିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଦିନେ ହାତରେ ବୋମ୍ ଧରି ଦେଶ ବିଦେଶର ବଡ଼ ବଡ଼ ଲୋକଙ୍କର ସାକ୍ଷାତକାର ନେଉଥିବା ବ୍ୟକ୍ତି ଏବେ ରାସ୍ତା କଡ଼ରେ ଫଳ ବିକାଳି ସାରିଛନ୍ତି। ଖବର, ଦ୍ୱିତୀୟ କୋଣାର୍କ ପାଇଁ ପୁଣି ଅଣ୍ଟା ଭିଡ଼ା। ଜିଲ୍ଲାପାଳ କହିଲେ, ଜମି କିଣିବା ଉପରେ ହେବ ତଦନ୍ତ। କୋଣାର୍କରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ତିଆରି ପାଇଁ ଏକ ସଂସ୍ଥା ସରକାରଙ୍କଠାରୁ ଅନୁମତି ମାଗିବା ପରେ ଏବେ ପ୍ରସଙ୍ଗ ଏକ ନୂଆ ମୋଡ଼ ନେଇଛି। ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ ଅନୁଷ୍ଠାନ ଏକ ପ୍ରେସମିଟ୍ କରିଥିଲା ଏବଂ ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ମାଗିଥିଲା। ଓମ୍ ବାବା ନାମକ ଜଣେ ବ୍ୟକ୍ତି କୋଣାର୍କ ବସଷ୍ଟାଣ୍ଡ ପାଖରେ ପ୍ରାୟ 2 ଏକର ଜମି କିଣିଥିଲେ। ଏବେ ଓମ୍ ବାବାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଜମିରେ ଦ୍ୱିତୀୟ ମନ୍ଦିର ତିଆରି ପାଇଁ ଆଉ ଏକ ଅନୁଷ୍ଠାନ ଉଦ୍ୟମ କରୁଛି। ସେପଟେ ଏହି ମାମଲାରେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏହି ଜମିର ତଦନ୍ତ ପାଇଁ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାପରେ କାର୍ଯ୍ୟାନୁଷ୍ଠାନ ହେବ। ଇତିମଧ୍ୟରେ ଶୁଣିବାକୁ ମିଳୁଛି ଯେ ଓମ୍ ବାବା କିଣିଥିବା 2 ଏକର ଜମି ସରକାରୀ ଜମି ଏବଂ କିଛି ଲୋକ ସରକାରୀ ଜମିକୁ ଓମ୍ ବାବାଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବନି ମଦ ଉତ୍ପାଦନ ଓ ବିକ୍ରି। ହାଇକୋର୍ଟରେ ସରକାରଙ୍କ ଦାଖଲ କରିଥିବା ସତ୍ୟପାଠରୁ ମିଳିଲା ତଥ୍ୟ। ମଦ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ ଦାୟର ଏକ ପିଟିସନର ଶୁଣାଣି ବେଳେ ସତ୍ୟପାଠ ଜରିଆରେ ରାଜ୍ୟ ସରକାର ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଶୁଣାଣି ବେଳେ ରାଜ୍ୟ ସରକାର ସତ୍ୟପାଠ ଜରିଆରେ ନିଜ ପକ୍ଷ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ମଦ ଉତ୍ପାଦନ ଓ ବିକ୍ରି ବନ୍ଦ କରାଗଲେ ଲୋକମାନଙ୍କଠାରୁ ମଦକୁ ଦୂରେଇ ରଖିପାରିବେ ନାହିଁ। ମଦ ବ୍ୟାନ୍ ହେଲେ ଡ୍ରଗ୍ସ ଭଳି ନିଶାଦ୍ରବ୍ୟ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ। ମଦ ବ୍ୟାନ୍ ଦ୍ୱାରା ପର୍ଯ୍ୟଟନ ଓ ଅର୍ଥନୀତି ପ୍ରଭାବିତ ହେବ। କିଛି ରାଜ୍ୟରେ ମଦ ଉତ୍ପାଦନ ଓ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଥିଲେ ବି ସୁଫଳ ମିଳିନାହିଁ। ଗୁଜୁରାଟରେ ମଦ ଉତ୍ପାଦନ ଓ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଥିଲେ ବି ରାଜ୍ୟ ମଦମୁକ୍ତ ହୋଇନାହିଁ। ବିଷାକ୍ତ ମଦ ବିକ୍ରି ଗୁଜୁରାଟରେ ବଢ଼ିଥିବା ନେଇ ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ବିହାର ମଦମୁକ୍ତ ହେବାକୁ ଘୋଷଣା କରିଥିଲେ ବି ଏହାର ସୁଫଳ ମିଳିନାହିଁ। ମହାରାଷ୍ଟ୍ର ତୁଳନାରେ ବିହାରରେ ମଦ ବ୍ୟବହାର ଅଧିକ ହୋଇଛି। ମଦ ବ୍ୟବହାରରେ ସାମାଜିକ ଓ ମାନସିକ ପ୍ରଭାବ ବାବଦରେ ସରକାର ଅବଗତ ଅଛନ୍ତି। ମଦ ବ୍ୟାନ୍ କରାଗଲେ ଲୋକଙ୍କ ମଦ ବ୍ୟବହାରକୁ ସମ୍ପୂର୍ଣ୍ଣ ରୋକାଯାଇପାରିବନି। ଲୋକମାନଙ୍କଠାରୁ ମଦ ଅଭ୍ୟାସ ଦୂର କରିବାକୁ ସରକାର ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି। ରାଜ୍ୟର ଅବକାରୀ ନୀତି କିଛି ଏଭଳି ଢଙ୍ଗରେ ତିଆରି କରାଯାଉଛି। ଲୋକଙ୍କ ହାର୍ଡ ଲିକର ଠାରୁ ଦୂରେଇବା ପାଇଁ ଅବକାରୀ ନୀତିରେ ବ୍ୟବସ୍ଥା ରହିଛି। ଲୋକଙ୍କୁ ବିୟର ଓ ୱାଇନ୍ ପ୍ରତି ଆକୃଷ୍ଟ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ହାର୍ଡ ଲିକର ଉପରେ ଅଧିକ ଟିକସ ଲଗାଇ ଦର ବଢ଼ାଇବାରେ ବ୍ୟବସ୍ଥା ହୋଇଛି। ରାଜସ୍ୱ ପାଇବା ପାଇଁ ମଦ ବ୍ୟାନ୍ ହେଉନଥିବା ଯୁକ୍ତି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ବିଷାକ୍ତ ମଦ ପ୍ରଚଳନ ପର୍ଯ୍ୟଟନ ଓ ଶିଳ୍ପକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନିଅନ୍ତି। ମଦ ବ୍ୟାନ୍ ପାଇଁ ଦାଖଲ ପିଟିସନକୁ ଖାରଜ କରିବାକୁ ସରକାର ରଖିଲେ ଯୁକ୍ତି। ଦେଖିବା ପରବର୍ତ୍ତୀ ଖବର, ଘରର କୋଣରେ ଲୁଚି ରହିପାରେ କରୋନା। ଆଇଆଇଟି ବମ୍ବେର ଅନୁସନ୍ଧାନ। କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ କଟକଣା ବି କୋହଳ ହେଉଛି। ଲୋକ ବାହାରକୁ ବାହାରୁଛନ୍ତି, ହେଲେ ସତର୍କତା କମ୍ କରନ୍ତୁ ନାହିଁ। ଘରର ସଫାସୁତୁରା ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ, କାରଣ ଘରର କୋଣରେ ଲୁଚି ରହିପାରେ କରୋନା। ବ୍ୟବହାର ହେଉନଥିବା ଓ ପରିଷ୍କାର କରାଉନଥିବା କୋଣ ଅନୁକୋଣ ଗୁଡ଼ିକରେ ସଂକ୍ରମିତ କଣିକା 10 ଗୁଣ ଅଧିକ ସମୟ ରହିପାରେ। ୱାସରୁମ୍ରେ ୱାଶ୍ ବେସିନ୍ର ଉପରଭାଗ ଅଞ୍ଚଳ, କବାଟର ପଛପାଖ, ଆସବାବପତ୍ର ପାଖ ଅଞ୍ଚଳ, ଘରର କୋଣ, ଏସବୁ ଅଞ୍ଚଳରେ ଛପି ରହିପାରେ କରୋନାର କଣିକା। ଆଇଆଇଟି ବମ୍ବେର ଏକ ଗବେଷଣା ଦଳ ନିଜ ଗବେଷଣାରୁ ଏପରି ତଥ୍ୟ ପାଇଛନ୍ତି। ଏକ ସର୍ବସାଧାରଣ ୱାସରୁମ୍ରେ ବାୟୁ ଚଳାଚଳକୁ ଅନୁଧ୍ୟାନ କରି ଗବେଷକ ଦଳ ଏପରି ତଥ୍ୟ ପାଇଛନ୍ତି। ସେମାନଙ୍କ କହିବା କଥା, ଗୋଟିଏ ଜାଗା ବା ଘରେ ଉପଯୁକ୍ତ ବାୟୁ ଚଳାଚଳ ପାଇଁ ସୁବିଧା ରହିବା ଆବଶ୍ୟକ। ଘରର କୋଣ, କବାଟ ପଛ ପରି ଜାଗାରେ ବାୟୁ ଚଳାଚଳ ଖୁବ୍ କମ୍ ହୋଇଯାଇଥାଏ। ଯଦିଓ ଝରକା, ଏସି କିମ୍ବା ଫ୍ୟାନ୍ ଘର ଭିତରେ ବାୟୁ ଚଳାଚଳ ପାଇଁ ସୁବିଧା କରାଏ, ଏସବୁ କୋଣ ଜାଗାରେ ବାୟୁ ଠିକ୍ ଭାବେ ପହଞ୍ଚି ପାରିନାହିଁ। ଯଦି କୌଣସି ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା କଣିକା ସଂକ୍ରମିତ ହୋଇପଡ଼େ ଓ ଏସବୁ ଜାଗାରେ ରହିଯାଏ। ଚିନ୍ତାର କଥା ହେଲା, ବାୟୁ ଚଳାଚଳ କରୁଥିବା ଜାଗାଠାରୁ ବାୟୁ ଚଳାଚଳ କରୁନଥିବା ଏପରି ସବୁ ଜାଗାରେ ସଂକ୍ରମିତ କଣିକା 10 ଗୁଣ ଅଧିକ ସମୟ ରହିଯାଇଥାଏ। ଏହି ନୂଆ ତଥ୍ୟ ଏବେ ବେଶ ଗୁରୁତ୍ୱ ବହନ କରିଛି, କାରଣ ଏବେ ସର୍ବସାଧାରଣ ଜାଗା ଖୋଲିବାରେ ଲାଗିଲାଣି।
ଆଉ ଏସବୁ ଜାଗାରେ ଲୋକେ ଜମା ହେଲେଣି। Mall, cinema hall, restaurant, school, college ସବୁ ପର୍ଯ୍ୟାୟକ୍ରମେ ଖୋଲି ଚାଲିଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା ଚୀନର ମନମାନି। ଅରୁଣାଚଳ ପ୍ରଦେଶରେ ଗାଁ ବସାଇଥିବା ନେଇ ସାଟେଲାଇଟ୍ ଇମେଜରେ କଏଦ ହେଲା ଦୃଶ୍ୟ। ପ୍ରକୃତ ନିୟନ୍ତ୍ରଣ ରେଖା ପାର କରି ଭାରତ ସୀମା ଭିତରେ ଚୀନ ପ୍ରସ୍ତୁତ କରିଛି ଗାଁ। ଅରୁଣାଚଳ ପ୍ରଦେଶ ସୀମାର 6 କିଲୋମିଟର ଏରିଆ ଭିତରେ ଚୀନର ଏନକ୍ଲେଭ୍ ଦେଖିବାକୁ ମିଳିଛି। ଏହି ସାଟେଲାଇଟ୍ ଇମେଜକୁ ଦେଖିବା ପରେ ଚୀନର ମନମାନି ଜଣାପଡ଼ିଛି। ମାତ୍ର 2 ବର୍ଷ ଭିତରେ ଭାରତ ସୀମାରେ ପ୍ରବେଶ କରି ଭିତ୍ତିଭୂମି ସ୍ଥାପନ କରିଛି ଡ୍ରାଗନ। ଭାରତ ସୀମା ଭିତରେ ଜବରଦଖଲ କରି ଚୀନ ନିଜ ସାମ୍ରାଜ୍ୟ ବିସ୍ତାର କରୁଥିବା ଏହି ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଜଣାପଡ଼ୁଛି। ଅରୁଣାଚଳ ପ୍ରଦେଶରୁ ନେଇ ଲଦାଖ ଯାଏଁ ଚୀନର ଭାରତ ସହିତ ରହିଛି ସୀମା ବିବାଦ। ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳରେ ଯେଉଁ ଅଞ୍ଚଳକୁ ବିବାଦୀୟ ବୋଲି କୁହାଯାଇଥାଏ, ତାହା ମଧ୍ୟରେ ରହିଛି ଲଦାଖ, ନେପାଳ, ଭୁଟାନ, ଅରୁଣାଚଳ ପ୍ରଦେଶ। ସେହି ସ୍ଥାନରେ ଚୀନ ଗାଁ ନିର୍ମାଣ କରିଥିବା ସ୍ପଷ୍ଟ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ଦେଖିବାକୁ ମିଳିଛି ଏହିସବୁ ସାଟେଲାଇଟ୍ ଇମେଜ୍। ଏଥିରେ ଭାରତ ସୀମା ଭିତରେ ଚୀନ ଭିତ୍ତିଭୂମି ସ୍ଥାପନ କରୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। କାଲି କରୋନାରେ ସଂକ୍ରମିତ ହେଲେ, ଆଜି ବାହାରେ ବୁଲିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଉଠିଲା ପ୍ରଶ୍ନ, ନେତାଙ୍କ ପାଇଁ ଅଲଗା କି ନିୟମ? ରାଜଧାନୀର ଲୋକସେବା ଭବନ ନିକଟରେ ଆଜି ହଠାତ୍ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଗୋଟିଏ ଦିନ ପୂର୍ବରୁ ଖବର ଆସିଥିଲା ଯେ ସୁର କରୋନା ପଜିଟିଭ୍ ଅଛନ୍ତି। ଆଉ ହଠାତ୍ ଗୋଟିଏ ଦିନ ପରେ ସୁର ସିଧା ବାହାରେ ବୁଲିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏ ବିଷୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଥିଲେ ଯେ 1,22,000 ଟଙ୍କାର ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି। ନିଶ୍ଚିତ ଜଟଣୀ ବିଧାୟକ ସୁର ରାଉତରାୟ ମୁଣ୍ଡରେ ଧଳା ଗାମୁଛା ବାନ୍ଧି ଜୟଦେବ ଭବନ ନିକଟରେ ସୁର ରାଉତରାୟ ବସିବା କିଛି ନୂଆ କଥା ନୁହେଁ। କିନ୍ତୁ ଦିନକ ପୂର୍ବରୁ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ପତ୍ନୀ ବି ପଜିଟିଭ୍ ଆସିଛନ୍ତି। କିନ୍ତୁ ପଜିଟିଭ୍ ସତ୍ତ୍ୱେ ସୁର ବାହାରେ ବୁଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ସୁରଙ୍କ ଏହି ଗାମୁଛା ଘୋଡ଼ା ଭିଜୁଆଲ ଖୁବ୍ ଭାଇରାଲ ହେଉଛି। ବିଏମ୍ସି ସାଧାରଣ ଲୋକଙ୍କୁ କରୋନା ନିୟମ ମାନିବା ପାଇଁ କହୁଥିବା ବେଳେ ସୁରଙ୍କୁ କାହିଁକି କୁହାଯାଉନାହିଁ ବୋଲି ସୋସିଆଲ ମିଡିଆରେ ଅନେକ ମତ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଚେନ୍ନାଇକୁ ବର୍ଷା ଭୟ। ପୂର୍ବରୁ ବନ୍ୟା ବିତ୍ପାତ ସୁଧୁରି ନଥିବା ବେଳେ ଆହୁରି 2 ଦିନ ଲଗାଣ ବର୍ଷାର ପୂର୍ବାନୁମାନ। ପୁଣି ଚେନ୍ନାଇକୁ ବର୍ଷା ଭୟ। ଲଗାଣ ବର୍ଷା ନେଇ ତାମିଲନାଡୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଚିନ୍ତାର ବିଷୟ ହେଉଛି, ଗତ ଲଘୁଚାପ ବର୍ଷାରେ ବେହାଲ ହୋଇଥିବା ଚେନ୍ନାଇ ଅବସ୍ଥା ଏବେ ବି ସୁଧୁରି ନାହିଁ। ଆଉ ଶୁକ୍ରବାର ଚେନ୍ନାଇ ସମେତ ଏହାର ଆଖପାଖ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାକୁ ନେଇ 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ସୁରକ୍ଷାକୁ ଦୃଷ୍ଟି ରଖି ଅନେକ ଜିଲ୍ଲାରେ ସ୍କୁଲ ଓ କଲେଜଗୁଡ଼ିକୁ ଛୁଟି ଘୋଷଣା କରିଛି ତାମିଲନାଡୁ ସରକାର। ଲୋକମାନଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଚେନ୍ନାଇ ମେଟ୍ରୋ କର୍ପୋରେସନ ପରାମର୍ଶ ଦେଇଛି। ଏପରି ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଦେଖା ପରବର୍ତ୍ତୀ ଖବର। ଦେଶରୁ ଟଙ୍କା ଲୁଟି କରି ବିଦେଶ ପଳାଇ ଯାଉଥିବା ପଳାତକଙ୍କୁ ମୋଦିଙ୍କ ଚେତାବନୀ। କହିଲେ ଏଭଳି କଥା। ଦେଶରୁ ହଜାର ହଜାର କୋଟି ଟଙ୍କା ଲୁଟି କରି ବିଦେଶ ପଳାଇ ଯାଉଥିବା ପଳାତକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଏଭଳି ପଳାତକଙ୍କ ବିରୋଧରେ ସରକାର ପୁରା ଜାଲ ବିଛାଇ ଦେଇଛନ୍ତି। ତେଣୁ ସେମାନଙ୍କ ପାଖରେ ଦେଶକୁ ଫେରିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ପ୍ରଧାନମନ୍ତ୍ରୀ ଋଣ ପ୍ରବାହ ଓ ଆର୍ଥିକ ବୃଦ୍ଧି ନେଇ ଏକ ପରିଚର୍ଚ୍ଚାକୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ଯେ ପଳାତକଙ୍କୁ ଦେଶକୁ ଫେରାଇ ଆଣିବାକୁ ସରକାର ଆଇନ ଉପରେ ନିର୍ଭର କରିବା ସହ କୂଟନୀତି ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଧାନ କିଣା ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନିଜ ମନ୍ତ୍ରୀ ବିଧାୟକଙ୍କ ସହ ଧାରଣାରେ ବସିଲେ କେ ଚନ୍ଦ୍ରଶେଖର ରାଓ। ବିଜେପିର କାମ ନିର୍ବାଚନ ବେଳେ ସାମ୍ପ୍ରଦାୟିକ ହିଂସା କରିବା, ଏପରି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇ ଧାରଣାରେ ବସିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପିକୁ କହିଛନ୍ତି ଟାର୍ଗେଟ। କେନ୍ଦ୍ର ସରକାରଙ୍କ ଚାଷୀ ପ୍ରତି ଅଣସମ୍ବେଦନଶୀଳ ବ୍ୟବହାରକାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସମେତ ପୁରା କ୍ୟାବିନେଟ୍ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇ ଧାରଣାରେ ବସିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ। କେନ୍ଦ୍ର ସରକାର ବିରୋଧରେ ହୋଇଥିବା ଆନ୍ଦୋଳନରେ ତେଲେଙ୍ଗାନାର ପୁରା ମନ୍ତ୍ରିମଣ୍ଡଳ ସାମିଲ ହୋଇଛନ୍ତି। ସେହିପରି ବିବାଦୀୟ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ସହ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ବେଳେ ହିନ୍ଦୁ ମୁସଲିମ ପ୍ରସଙ୍ଗ, ପାକିସ୍ତାନ ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରେ ବିଜେପି। ସାମ୍ପ୍ରଦାୟିକ ହିଂସା, ସୀମାର ସର୍ଜିକାଲ ଷ୍ଟ୍ରାଇକ୍ ଡ୍ରାମା ଦେଖାଏ। ହେଲେ ଆମ ଖାଇବା ଥାଳିକୁ ଅନ୍ନ ଯୋଗାଉଥିବା ଚାଷୀ ପାଇଁ କଠୋର ପାଲଟିଯାଏ ସରକାର।
ଏହା କିପରି ଶାସନ? ଦେଖିବା ପରବର୍ତ୍ତୀ ଖବର, 580 ବର୍ଷ ପରେ ଆଜି ଲାଗିବ ଏହି ବିରଳ ଚନ୍ଦ୍ରଗ୍ରହଣ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣକୁ ଅଶୁଭ ବୋଲି କୁହାଯାଇଥାଏ। ଏଥିପାଇଁ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19 ଅର୍ଥାତ୍ ଆଜି ପଡ଼ୁଛି। ଗ୍ରହଣ ବେଶ୍ ଖାସ୍ ବୋଲି କୁହାଯାଉଛି। ତେବେ ଏହି ଗ୍ରହଣର ଠିକ୍ 15 ଦିନ ପରେ ଡିସେମ୍ବର 4ରେ ସୂର୍ଯ୍ୟ ପରାଗ ପଡ଼ୁଛି। କାହିଁକି ଖାସ୍ ଏହି ଚନ୍ଦ୍ରଗ୍ରହଣ? ନଭେମ୍ବର 19ରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବେଶ୍ ଖାସ୍ ବୋଲି କୁହାଯାଉଛି, କାରଣ 580 ବର୍ଷ ପରେ ଏଭଳି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ଲମ୍ବା ଆଂଶିକ ଚନ୍ଦ୍ରଗ୍ରହଣ ହେବ। ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 12ଟା 48 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 4ଟା 17ରେ ସରିବ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ କେବଳ ଆସାମ, ଅରୁଣାଚଳ ପ୍ରଦେଶରେ ଦୃଶ୍ୟମାନ ହେବ। ଏହା ପୂର୍ବରୁ ଏଭଳି ଲମ୍ବା ଆଂଶିକ ଚନ୍ଦ୍ରଗ୍ରହଣ 1440ରେ ଦୃଶ୍ୟମାନ ହୋଇଥିଲା। ଏହାପରେ 2021ରେ ନଭେମ୍ବର 19ରେ ଅର୍ଥାତ୍ ଆଜି ଏହି ଚନ୍ଦ୍ରଗ୍ରହଣ ଲାଗିବ ଓ 2669 ଫେବୃଆରୀ 8ରେ ଏହି ଲମ୍ବା ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଜଣାପଡ଼ିଛି। ଅର୍ଥାତ୍ 648 ବର୍ଷ ପରେ ପୁଣି ଥରେ ଏହି ଗ୍ରହଣ ଲାଗିବ। ଦେଖିବା ପରବର୍ତ୍ତୀ ଖବର, 46 ବର୍ଷରେ ଆସିଲା ଖୁସି ଖବର। ଯମଜ ସନ୍ତାନଙ୍କ ମା ହେଲେ ପ୍ରୀତି ଜିଣ୍ଟା। ପ୍ରୀତିଙ୍କ ଘରେ ଖୁସିର ଲହର। ବଲିଉଡର ବାବିଲିଙ୍କ ଘରେ ଖୁସିର ଜୁଆର। ଅଭିନେତ୍ରୀଙ୍କ ଘରେ ଶୁଣାଯାଉଛି କୁଆଁ କୁଆଁ ରାବ। 46 ବର୍ଷରେ ଯମଜ ସନ୍ତାନଙ୍କ ମା ହୋଇଛନ୍ତି ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଜୀବନର ଏହି ଖୁସି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପୋଷ୍ଟରେ ନିଜର ଦୁଇ ସନ୍ତାନଙ୍କ ନାଁ ମଧ୍ୟ ସେୟାର କରିଛନ୍ତି। ପ୍ରୀତି ଜିଣ୍ଟା ତାଙ୍କ ଇନଷ୍ଟାଗ୍ରାମରେ ସ୍ୱାମୀଙ୍କ ସହ ତାଙ୍କ ଫଟୋ ସହିତ ଏକ ସ୍ୱତନ୍ତ୍ର ନୋଟ୍ ସେୟାର କରିଛନ୍ତି ଏବଂ ଏହି ଖୁସି ଖବର ଦେଇଛନ୍ତି। ପ୍ରୀତି ଜିଣ୍ଟା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ, ମୁଁ ଆଜି ଆପଣଙ୍କ ସମସ୍ତଙ୍କ ସହ ଆମର ସବୁଠୁ ଖୁସିର ଖବର ବାଣ୍ଟିବାକୁ ଯାଉଛି। ମୁଁ ଏବଂ ଜିନ୍ ଦୁହେଁ ବହୁତ ଖୁସି ଅଛୁ। ଆମ ହୃଦୟକୁ ଖୁସିରେ ଭରି ଦେଇଛନ୍ତି ଆମର ଦୁଇ ସନ୍ତାନ, ଯାହାର ନାଁ ରଖୁଛୁ ଜୟ ଜିଣ୍ଟା ଗୁଡଇନଫ୍ ଓ ଜିଆ ଜିଣ୍ଟା ଗୁଡଇନଫ୍। ଏହା ସହ ସେ ହସ୍ପିଟାଲର ଡାକ୍ତର, ନର୍ସ ଓ ସରୋଗେଟ୍ ମାଙ୍କୁ ହୃଦୟର କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରି ସୁପ୍ରିମକୋର୍ଟ ଯାଇଥିବା ଛଅ ଜଣ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବା ସହ ଏହି ରାୟ ଶୁଣାଇଛନ୍ତି କୋର୍ଟ। ବିଚାରପତି ଏମ୍ ଖାନୱିଲକର ଓ ସିଟି ରବିକୁମାର କହିଛନ୍ତି, ସିବିଏସ୍ଇ ଟର୍ମ 1 ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇଯାଇଛି। ସେହିପରି ଆଇସିଏସ୍ଇ ନଭେମ୍ବର 22ରୁ ଆରମ୍ଭ ହେବ। ତେଣୁ ଅନଲାଇନରେ ପରୀକ୍ଷା କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଥିରେ ହସ୍ତକ୍ଷେପ କରିବା ଆଉ ଠିକ୍ ହେବ ନାହିଁ। ତେବେ କର୍ତ୍ତୃପକ୍ଷ କରୋନା ମାର୍ଗଦର୍ଶିକାକୁ ପାଳନ କରି ପରୀକ୍ଷାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଖଣ୍ଡପୀଠ। ସିବିଏସ୍ଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟଙ୍କୁ ସୂଚନା ଦେଇ କହିଥିଲେ, କୋଭିଡକୁ ଦୃଷ୍ଟିରେ ରଖି 6500ରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା 15,000କୁ ବୃଦ୍ଧି କରାଯାଇଛି।